ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। ଏମିତି କ'ଣ ଯାହାକୁ ପୁଅମାନେ ବେଶୀ କଲେ ଥକି ଯାଆନ୍ତି, ମାତ୍ର ଝିଅମାନେ ଆହୁରି କରିବା ପାଇଁ ଇଚ୍ଛା କରନ୍ତି? ଉତ୍ତର ସପିଂ। ପ୍ରଶ୍ନ ନମ୍ବର 2, ସେଇଟା କ'ଣ ଯାହା ଗାଈମାନଙ୍କ ପଛରେ ଥାଏ ଏବଂ ମହିଳାମାନଙ୍କ ଆଗରେ ଥାଏ? ଉତ୍ତର ଡବ୍ଲୁ, କାରଣ କାଓରେ ଡବ୍ଲୁ ପଛରେ ଅଛି ଏବଂ ଓମ୍ୟାନରେ ଡବ୍ଲୁ ଆଗରେ ଅଛି। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। ମହିଳାମାନେ ତାଙ୍କର ଶାଢ଼ୀ ତଳେ କ'ଣ ପିନ୍ଧନ୍ତି? ଉତ୍ତର ଚପଲ। ପ୍ରଶ୍ନ ନମ୍ବର 4, ତିନି ଅକ୍ଷର ବିଶିଷ୍ଟ ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହା ମା ଅକ୍ଷରରୁ ଆରମ୍ଭ ଏବଂ ଆ ଅକ୍ଷରରେ ଶେଷ। ଉତ୍ତର ମାଠିଆ। ପ୍ରଶ୍ନ ନମ୍ବର 5, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ଉତ୍ତର ଆପଣଙ୍କ ଘୁଙ୍ଗୁଡ଼ି। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। କିଏ କାନ୍ଦି କାନ୍ଦି ମରିଯାଇଥାଏ? ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 7, କେଉଁ ଜିନିଷ ଗୋଟିଏ ବର୍ଷରେ ଥରେ ଆସେ, ମାତ୍ର ରବିବାର ଦିନ ଦୁଇଥର ଆସେ? ଉତ୍ତର ବ ଅକ୍ଷର, କାରଣ ବର୍ଷରେ ବ ଥରେ ଅଛି କିନ୍ତୁ ରବିବାରରେ ବ ଦୁଇଥର ଅଛି। ପ୍ରଶ୍ନ ନମ୍ବର 8, ଭାରତରେ କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? ଉତ୍ତର ବିହାର। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଥାଆନ୍ତି? ଉତ୍ତର ସାନ୍ ମାରିନୋ। ପ୍ରଶ୍ନ ନମ୍ବର 10, ମହିଳାର ବଡ଼, ଝିଅର ଛୋଟ, ପୁଅର ନାହିଁ, କୁହନ୍ତୁ କ'ଣ? ଚତୁର ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଏଲ୍ ଅକ୍ଷର, କାରଣ ମହିଳାର ଇଂରାଜୀ ହେଉଛି ଲେଡି, ଝିଅର ଇଂରାଜୀ ହେଉଛି ଗାର୍ଲ, ପୁଅର ଇଂରାଜୀ ହେଉଛି ବୟ। ଲେଡ଼ିରେ ଏଲ୍ ବଡ଼ ଅଛି, ଗାର୍ଲରେ ଏଲ୍ ଛୋଟ ଅଛି ଏବଂ ବୟରେ ଏଲ୍ ନାହିଁ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଯାହାକୁ ସ୍ତ୍ରୀ କେବେ ବି ନିଜର ସ୍ୱାମୀକୁ ଦେଇନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।